ହେଲା କଣ୍ଟ୍ରାକ୍ଟରମାନଙ୍କର ଯାହା ସୁବିଧା ଅସୁବିଧା ରହୁଛି, ସେ ବିଷୟରେ ଆଲୋଚନା ହେବ। ତାର ଉପରେ ଗୋଟେ ଏଜେଣ୍ଡା ପ୍ରିପେୟାର ହେଇଛି। ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆପଣଙ୍କର SOR, schedule of rate, ଯେଉଁଟାକି 2014ରୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ସେ ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ ପାଇଁ ଅଲରେଡ଼ି ଫାଇଲ୍ ଯାଇଛି, ସିଏମ୍ଙ୍କ ଅଫିସରେ ଅଛି। ଯେମିତି ଅତି ଶୀଘ୍ର ନେକ୍ସଟ ଟେଣ୍ଡର ବେଳକୁ ଯେମିତି ନ୍ୟୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ବାହାରିବ, ସେଇଟା ଉପରେ ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ। ଆଉ ଆପଣଙ୍କର ଆର୍&ବିରେ ଯେଉଁ କାମ ଚାଲିଛି, PHE ଯେଉଁମାନେ ପାଇପଲାଇନ୍ ୱାର୍କ କରୁଛନ୍ତି, ସେମାନେ ସେ ୱାର୍କରେ ପାର୍ଟିସିପେଟ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ଚିଫ୍ ସେକ୍ରେଟାରୀ ସାଙ୍ଗେ ଆପଏଣ୍ଟମେଣ୍ଟ ନେଇଛୁ ଯେ PHE contractor ମାନେ ବି ଆର୍&ବିରେ ଯେମିତି ପାର୍ଟିସିପେଟ୍ କରିପାରିବେ। ଆଉ SOR, ଆମର CSR ଆକ୍ଟିଭିଟିରେ ଆମେ ଏ ବର୍ଷ ଇମ୍ପୋର୍ଟାଣ୍ଟ ଯେଉଁ 2023-24 ପାଇଁ ଆମେ massive plantation and blood donation camp ଆମେ କରିବୁ। ସାର୍, ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍ ମୁଁ ସଭାପତି।
ସାର୍, ଆପଣଙ୍କର ଯେଉଁ ଜେନେରାଲ ବଡି ମିଟିଂ ହେଉଛି, ବିଭିନ୍ନ ଆଗାମୀ କାର୍ଯ୍ୟପନ୍ଥା ପାଇଁ ଆପଣ ସବୁ ଇଏ କରିବେ, ଆଜି କ'ଣ ସବୁ ଡିସିସନ୍ ହେବ?
ଆଜି ଡିସିସନ୍ ଆମର ମେନଲି ସିଡ୍ୟୁଲ୍ ଅଫ୍ ରେଟ୍ଟା, ଯେଉଁଟା 2014 ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ଚାଲିଛି, ସେଟାକୁ ଇମିଡ଼ିଏଟ୍ ରିଭିଜନ୍ କରିବା ପାଇଁ। ଆଉ ଦ୍ୱିତୀୟରେ ହେଲା ଓଡ଼ିଶା କଣ୍ଟ୍ରାକ୍ଟରକୁ ମ୍ୟାକ୍ସିମମ୍ କାମ ଯେମିତି ଓଡ଼ିଶା କଣ୍ଟ୍ରାକ୍ଟର ପାଇବେ। ତାପରେ ତୃତୀୟରେ ହେଲା ଆମେ CSR activities ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ, ଯେମିତି ପ୍ଲାଣ୍ଟେସନ୍ ଆଣ୍ଡ ବ୍ଲଡ଼ ଡୋନେସନ୍। ଏ ତିନିଟା ଉପରେ ଆମେ ମେନଲି ଫୋକସ୍ କରୁଛୁ।
ସାର୍, ବର୍ତ୍ତମାନ ଦେଖାଯାଉଛି ବାହାର କଣ୍ଟ୍ରାକ୍ଟର ମାନେ ବିଶେଷ କରି ଏଠି ରହୁଛନ୍ତି। ଓଡ଼ିଶାରେ ଯେତିକି ପାଇବା କଥା, ଓଡ଼ିଶାରେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବିଭିନ୍ନ ପ୍ରୋଜେକ୍ଟ ଚାଲିଛି, ବଡ଼ ବଡ଼ ପ୍ରୋଜେକ୍ଟ, କିନ୍ତୁ କେତେ ଜାଗାରେ ଦେଖାଯାଉଛି ବାହାର ମାନେ ବେଶୀ ଅଧିକାର ରହୁଛି କାର୍ଯ୍ୟ।
ହଁ, ଏଇଟା ଆପଣଙ୍କର ବୋଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଯେଉଁ ରେଲୱେ ଫେଲୱେରେ ଯେଉଁ କାମ ହେଉଛି, ସେଥିରେ ବି ବାହାର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଗୁଡ଼ିଏ ମେଗା ପ୍ରୋଜେକ୍ଟ ବାହାର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ସେଇଟା ଆମେ ସରକାରଙ୍କୁ ଅନୁରୋଧ କରିବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ଅନୁରୋଧ କରିବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ଅନୁରୋଧ କରିବୁ, ସେ କାମରେ ଯେମିତି ଓଡ଼ିଶା କଣ୍ଟ୍ରାକ୍ଟର ମାନେ ଯେମିତି ମ୍ୟାକ୍ସିମମ୍ ପାର୍ଟିସିପେଟ୍ କରିପାରିବେ। ଆଟଲିଷ୍ଟ ଯେମିତି ଆମର ପୂର୍ବତନ ବଡ଼ ଭାଇ କହିଲେ, 70% ଯେମିତି ଓଡ଼ିଶା କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିପାରିବେ, ସେ ଅନୁସାରେ DTCN prepare କରିବା ପାଇଁ ଆମେ କହିବୁ।
ପଣ୍ଡା। ମୁଁ ହେଉଛି ଗୋଟେ ISO certification, ଯେଉଁ କ୍ୱାଲିଟି ସାର୍ଟିଫିକେସନ୍ ହେଉଛି, ତା'ର ଆମେ କନସଲଟାଣ୍ଟ, AKP associates ଆମେ କରିଛୁ। ଦୀର୍ଘ 20 ବର୍ଷ ଧରି ଆମେ କ୍ୱାଲିଟି ସାର୍ଟିଫିକେସନ୍ କରିଆସୁଛୁ। ସାରା ଦେଶରେ ବି ଦେଶ ବାହାରେ ବି ଆମେ କାମ କରିଛୁ। ବର୍ତ୍ତମାନ ଏଇ ସଂସ୍ଥା ସାଙ୍ଗରେ ମୁଁ ସଂଶ୍ଳିଷ୍ଟ ହେଲି ଏଥିପାଇଁ, ଜଗଦୀଶ ପାତ୍ର ଯେଉଁ ଅଛନ୍ତି, ଜଗଦୀଶ ଭାଇ, ତାଙ୍କ ସାଙ୍ଗରେ ମୋର ପରିଚୟ ବହୁତ କମ୍ କମ୍ ଦିନ ତଳେ ହେଇଥିଲା। ସେ ଆମେ ISO କଲାବେଳେ PHର ଆମେ ସବୁ WTP, water treatment plant ଗୁଡ଼ା ସବୁ ISO certification କରିଛୁ। ତ ଆମେ ୱାଟକୋରେ କଲାବେଳକୁ ତାଙ୍କ ସାଙ୍ଗେ ଆମର ପରିଚୟ ହେଇଥିଲା ଆଣ୍ଡ ସିଏ ଆମକୁ ବହୁତ ସହାୟତା କଲେ। ଆଉ ୱାଟକୋରେ ଯେଉଁଠି ଯେଉଁଠି ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଆସିଛି, ବହୁତ ସିଏ ଆମକୁ ହେଲ୍ପ କରିଛନ୍ତି। ତ ତାଙ୍କ ସାଙ୍ଗରେ ଆସ୍ତେ ଆସ୍ତେ ଆମେ ଆଗଉଛୁ, ଗୋଟେ ରିଲେସନସିପ୍ ବିଲ୍ଡ ହେଉଛି। ତ ଆଜି ମୋତେ ସେ ଏଇଠି ଡାକିଲେ, ମୁଁ ପ୍ରଥମ ଥର ପାଇଁ ଏଠୁ ଆସିଛି ତାଙ୍କର ଇଏରେ। ବହୁତ ଭଲ ଲାଗୁଛି। ଆମେ ଯଦି ଗୋଟେ ଆମ ପାଞ୍ଚ ଜଣ ଲୋକ ଯଦି ଏକାଠି ହେଇ ଗୋଟେ ବିଷୟରେ ଆମେ ବିଭିନ୍ନ ସମସ୍ୟାର ସମାଧାନ କରିପାରିବୁ, ତାହେଲେ ବହୁତ ବଡ଼ କଥା। ଆମେ ଜଣେ ଜଣେ ଯାଇକି ଗୋଟେ ଏନି ସମସ୍ୟାର, ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିପାରିବାନି। ତେଣୁ ପାଞ୍ଚ ଜଣ ମିଶିକି ଜଣଙ୍କ ହାତକୁ ଆମେ ଷ୍ଟ୍ରଙ୍ଗ କରିକି ଯଦି ଆଗେଇବା, ବହୁତ ଆଗକୁ ଯାଇପାରିବା। ଆଣ୍ଡ ମୋର ଏତିକି କହିବାର ଅଛି। ଆଣ୍ଡ ମୁଁ ଆଜି ବର୍ଷ ସରି ଆସିଲାଣି, ମୋର AKP associates ତରଫରୁ ଆଣ୍ଡ ଏଇ ଫୋରମ୍ରୁ ମୁଁ ଆମର ଯେଉଁ କଣ୍ଟ୍ରାକ୍ଟର ଆସୋସିଏସନ୍ ଅଛି, ସମସ୍ତଙ୍କୁ, ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଆଣ୍ଡ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ନୂଆ ବର୍ଷ ପାଇଁ। ଧନ୍ୟବାଦ।
Swain, Vice President, All Odisha Contractor Association.
ଆଜି ଆପଣଙ୍କ ଯେଉଁ ଜେନେରାଲ ବଡି ମିଟିଂ ହେଉଛି, କ'ଣ ଆପଣଙ୍କର ସବୁ ଆଜି ଆକ୍ସନ୍ ରହିବ ଆଉ ଆଗାମୀ କାର୍ଯ୍ୟ?
ଆକ୍ସନ୍ ହେଉଛି, ଫାଷ୍ଟ ପ୍ରାୟୋରିଟି ହେଉଛି 2014ରୁ ସେଡ୍ୟୁଲ୍ ଅଫ୍ ରେଟ୍ ଏପର୍ଯ୍ୟନ୍ତ ଚେଞ୍ଜ ହେଲା ନାହିଁ, ଯେଉଁଟା ଅଲରେଡ଼ି ସବୁ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ହେଇକରି ଯାଇକି CM ଅଫିସରେ ଆଜିକି 3-4 ମାସ ହେଇଗଲା, 3 ମାସ ହେଇଗଲା ପରେ ହେଲାଣି ପଡ଼ିକି ରହିଛି। ଆଉ ଯେଉଁଥିପାଇଁ ବହୁତ କଣ୍ଟ୍ରାକ୍ଟର ହଇରାଣ ହେଉଛନ୍ତି। ଆ ଭିତରେ ମାର୍କେଟ ରେଟ୍ ହାଇକ୍ ହେଇକରି ଆପଣଙ୍କ ମଝିରେ ଶୁଣିଥିବେ, ରଡ଼୍ ରେଟ୍ ଯାଇକି ପହଞ୍ଚିଥିଲା 80,000 ଟଙ୍କା। ଅବଶ୍ୟ ବର୍ତ୍ତମାନ ସେଇଟା କମିକି ଆଉ ପାଖାପାଖି 68-70 ହଜାରରେ ଅଛି। କିନ୍ତୁ ସବୁ ରେଟ୍ ବଢ଼ିଗଲାଣି, କିନ୍ତୁ ଆମ ସେଡ୍ୟୁଲ୍ ଅଫ୍ ରେଟ୍ ବଢ଼ୁନି। ସେଇଟା ହେଲା ପ୍ରଥମ ପ୍ରାୟୋରିଟି। ତାପରେ ଆଜି ଯେଉଁ ଜେନେରାଲ ବଡ଼ି ମିଟିଂ ଡକା ହେଇଛି, ଆମର ଆଗକୁ କାର୍ଯ୍ୟପନ୍ଥା କେମିତି କ'ଣ ହେବ, କେମିତି ଆମ କଣ୍ଟ୍ରାକ୍ଟରମାନେ ଠିକ୍ରେ କାମଦାମ କରିବେ। ତାପରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହେଇଯାଉଛି, ଯେଉଁଟା ମେଗା କରିଦେଉଛନ୍ତି, ମାନେ କ୍ଲବ୍ ଅପ୍ କରିକିରି 100 କୋଟି, 200 କୋଟି ଉପରୁ ଟେଣ୍ଡର କରିଦେଉଛନ୍ତି, ଯେଉଁଥିରେ କି ବାହାର କଣ୍ଟ୍ରାକ୍ଟର ହିଁ ବେଶୀ କାମ କରୁଛନ୍ତି, ଆମ ଓଡ଼ିଶା କଣ୍ଟ୍ରାକ୍ଟର ସେଇ ଲେବୁଲକୁ ଯାଇପାରୁନାହାନ୍ତି। ତେଣୁ ସେଇଟା ଉପରେ ବି ଆମର ଆଜି ମାନେ ନେକ୍ସଟ କାର୍ଯ୍ୟପନ୍ଥା ପାଇଁ ଆକ୍ଟିଭିଟିସ୍ ରହିବ। ତାପରେ ଆମର ୱେଲଫେୟାର କାମ କଥା ଅଛି, ଯେଉଁଟା ଆମର କେମିତି କ'ଣ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ପ୍ଲାଣ୍ଟେସନ୍ ହେବ, ଏସବୁ ଉପରେ ଆଜି ଡିସିସନ୍ ହେବ।